ଭାରତରେ ଅନେକ ଦେବତାଙ୍କୁ ପୂଜା କରାଯାଏ। ଏଠାରେ ଅନେକ ମନ୍ଦିର ମଧ୍ୟ ରହିଛି। ବିଶେଷ କରି ଭଗବାନ ଗଣେଶଙ୍କର ଏଠି ଅଗଣିତ ମନ୍ଦିର ରହିଛି। ଅନେକ ପ୍ରକାରର ଗଣେଶଙ୍କୁ ମଧ୍ୟ ଏଠି ଦେଖିବାକୁ ମିଳିଥାଏ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା କ'ଣ ଜାଣନ୍ତି? ବିଶ୍ୱର ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି ଭାରତରେ ନାହିଁ। ତେବେ କେଉଁଠି ଅଛନ୍ତି ଜାଣନ୍ତି? ସବୁଠାରୁ ଉଚ୍ଚ ଗଣେଶ ମୂର୍ତ୍ତି ଥାଇଲାଣ୍ଡରେ ରହିଛି। ବିଶ୍ୱର ସବୁଠାରୁ ଉଚ୍ଚ ଗଣେଶ ମୂର୍ତ୍ତି ଚାଚୋଏଙ୍ଗସାଓ ପ୍ରଦେଶର ଖଲଙ୍ଗଖୁଆନ ଗଣେଶ ଆନ୍ତର୍ଜାତିକ ଉଦ୍ୟାନରେ ଅବସ୍ଥିତ। ଏହି ସୁଦୃଶ୍ୟ କାଂସ୍ୟ ମୂର୍ତ୍ତି ଏକ ପ୍ରମୁଖ ତୀର୍ଥ ଏବଂ ପର୍ଯ୍ୟଟନ ସ୍ଥଳ ପାଲଟିଛି। ଦକ୍ଷିଣ ପୂର୍ବ ଏସିଆରେ ଯେବେଠାରୁ ବ୍ରାହ୍ମଣବାଦର ପ୍ରସାର ହୋଇଆସୁଛି, ସେବେଠାରୁ ବିଘ୍ନ ବିନାଶକ ତଥା ଜ୍ଞାନର ଦେବତା ଭାବରେ ପରିଚିତ ପ୍ରଭୁ ଗଣେଶଙ୍କ ପୂଜା ଥାଇଲାଣ୍ଡରେ ହେଉଛି। ବର୍ଷ ବର୍ଷ ଧରି ଥାଇଲାଣ୍ଡ ସଂସ୍କୃତିରେ ପ୍ରଭୁ ବିଘ୍ନ ବିନାଶକ ବିଶେଷ ଭାବରେ ପୂଜା ପାଇ ଆସୁଛନ୍ତି। ସେଠାରେ ମଧ୍ୟ ପ୍ରଭୁ ଗଣେଶଙ୍କୁ ଜ୍ଞାନ, ସଫଳତା ଏବଂ ସୁରକ୍ଷାର ପ୍ରତୀକ ଭାବରେ ବିବେଚନା କରାଯାଏ। ଖଲଙ୍ଗଖୁଆନ ଗଣେଶ ଆନ୍ତର୍ଜାତିକ ଉଦ୍ୟାନରେ ସ୍ଥାପିତ ଗଣେଶ ମୂର୍ତ୍ତିର ଉଚ୍ଚତା 39 ମିଟର। ଏହି ମୂର୍ତ୍ତି ନିର୍ମାଣ କରିବାକୁ 4 ବର୍ଷ ଲାଗିଥିଲା। 4 ବର୍ଷ ପରେ ଅର୍ଥାତ୍ 2012ରେ କାମ ଶେଷ ହୋଇଥିଲା। 854 ବ୍ରୋଞ୍ଜ ମୂର୍ତ୍ତିରେ ନିର୍ମିତ ଏବଂ 40,000 ବର୍ଗ ମିଟର ଜାଗାରେ ବିସ୍ତାରିତ ଏହି ମୂର୍ତ୍ତି ବାଙ୍ଗ ପାକୁଙ୍ଗ ନଦୀ ଉପରେ ଠିଆ ହୋଇଛି। ଏହା ରାସ୍ତା ଏବଂ ନଦୀ ଉଭୟ ପଥରେ ଯାତ୍ରା କରୁଥିବା ପଥଚାରୀମାନଙ୍କୁ ଦୃଶ୍ୟମାନ ହେବ। ଏହି ବିଶାଳ ମୂର୍ତ୍ତି ପାଇଁ ଚାଚୋଏଙ୍ଗସାଓ ଅଞ୍ଚଳ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ପାଇଁ ଏକ ଐତିହାସିକ ସ୍ଥାନ ପାଲଟି ଯାଇଛି। ଏହି ମୂର୍ତ୍ତିର ଗୁରୁତ୍ୱକୁ ବୁଝିବାକୁ ହେଲେ ଥାଇଲାଣ୍ଡର ଗଣେଶ ପୂଜାର ଇତିହାସକୁ ଥରେ ପରଖି ନେବା। ହଜାର ବର୍ଷ ପୂର୍ବେ ଦକ୍ଷିଣ ପୂର୍ବ ଏସିଆରେ ବ୍ରାହ୍ମଣବାଦର ପ୍ରସାର ହୋଇଥିଲା। ପରେ ପରେ ଥାଇ ସଂସ୍କୃତିରେ ଏହାର ବିଶେଷ ଗୁରୁତ୍ୱ ବହନ କରିଥିଲା। ସମୟ ସହିତ ଗଣେଶ ଥାଇ ସଂସ୍କୃତିରେ ସାମିଲ ହୋଇଗଲେ। ଏବେ ତାଙ୍କୁ ସଫଳତା, ଜ୍ଞାନ ଏବଂ ସୁରକ୍ଷାର ଦେବତା ଭାବରେ ପୂଜା କରାଯାଏ। ଏବେ ଥାଇଲାଣ୍ଡର ମନ୍ଦିରରେ ଖାଲି ନୁହେଁ, ବରଂ ଘର, ବିଶ୍ୱବିଦ୍ୟାଳୟ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ଗଣେଶଙ୍କର ପ୍ରତିମୂର୍ତ୍ତି ପୂଜା ପାଉଥିବା ଦେଖିବାକୁ ମିଳିଥାଏ। ଲୋକମାନେ ସମୃଦ୍ଧି ପାଇଁ, ସଫଳତା ପାଇଁ ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ଖୋଜନ୍ତି। ଏପରିକି ଗଣେଶଙ୍କ ସହ ଜଡ଼ିତ ଅନେକ ପର୍ବପର୍ବାଣୀ ରୀତିନୀତି ସହ ସାରା ଦେଶରେ ପାଳନ କରାଯାଏ ଗଣେଶ ପୂଜା। ଏହି ପରମ୍ପରାରୁ ସ୍ପଷ୍ଟ ହୁଏ ଥାଇ ସଂସ୍କୃତିରେ ମଧ୍ୟ କିପରି ବିଶେଷ ଗୁରୁତ୍ୱ ବହନ କରିଛନ୍ତି ପ୍ରଭୁ ବିଘ୍ନ ବିନାଶକ।